ପଟେ ଅଫତାବ ଶ୍ରଦ୍ଧାକୁ 35 ଖଣ୍ଡ କରି ମାରିଥିବାର ଲୋମ ଟାଙ୍କୁରା ଘଟଣା ଓ ମିଛ ପ୍ରେମ ଚର୍ଚ୍ଚାକୁ ଆସିଥିବା ବେଳେ ଅନ୍ୟପଟେ ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଏହି କଥାଟିର ଯଥାର୍ଥତା ଆଜି ପ୍ରମାଣିତ ହୋଇଛି। ଆଉ ଏହାକୁ କରି ଦେଖାଇଛନ୍ତି ଦୁଇ ପ୍ରେମୀ ଯୁଗଳ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। ଦୀର୍ଘ 8 ବର୍ଷର ଅତୁଟ ଭଲ ପାଇବା ଆଜି ପୂର୍ଣ୍ଣାଙ୍ଗ ରୂପ ନେଇଛି। ଉଭୟେ ବିବାହ କରି ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ବେଳେ ଉଭୟଙ୍କ ନିରନ୍ତର ଓ ଶାଶ୍ୱତ ପ୍ରେମ ଉଭୟଙ୍କୁ ଏକ ମଜବୁତ ରେଶମ ଡୋରିରେ ବାନ୍ଧି ପକାଇଛି। ଦୁଇ ଜଣଙ୍କ ପ୍ରେମ କାହାଣୀ ଏବେ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯିଏ ବି ଶୁଣିବ ଆଶ୍ଚର୍ଯ୍ୟ ହୋଇଯିବ। 8 ବର୍ଷ ହେବ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ। ଆଉ ଏମାନଙ୍କ ଭଲ ପାଇବା ଏତେ ନିବିଡ଼ ଥିଲା ଯେ କିଏ କାହାକୁ କ୍ଷଣିକ ନ ଦେଖି ରହିପାରୁନଥିଲେ। କିନ୍ତୁ ଉଭୟଙ୍କ ପ୍ରେମରେ କାହାର ନଜର ଲାଗିଯାଇଥିଲା। 2019ରେ ଦେବସ୍ମିତାଙ୍କ ଜୀବନରେ ଏକ ଦୁଃଖଦ ଘଟଣା ଘଟିଥିଲା। ପାରାଲିସିସ୍ ଯୋଗୁଁ ଶଯ୍ୟାଶାୟୀ ହୋଇଯାଇଥିଲେ ଦେବସ୍ମିତା। ସେବେଠାରୁ ନା ବିନା ସାହାରାରେ ଚାଲିପାରିଲେ ନା ବୁଲି ପାରିଲେ। ତାଙ୍କର ସାହା କେବଳ ହ୍ୱିଲ୍ ଚେୟାର ଥିଲା। କିନ୍ତୁ ଏତେ ପରେ ବି ଦେବସ୍ମିତାଙ୍କ ନିକଟରୁ ଦୂରେଇ ଯାଇ ନଥିଲେ ଶୁଭ୍ରାଂଶୁ। ସେହି ଦିନଠାରୁ ଶୁଭ୍ରାଂଶୁ ଦେବସ୍ମିତାଙ୍କ ସବୁ ଆଶା, ଭରସା ଓ ବିଶ୍ୱାସ ବି ପାଲଟିଗଲେ। ପାଖେ ପାଖେ ରହିଲେ ଏକ ଶକ୍ତ ଚଟାଣ ଭଳି। ଦେବସ୍ମିତାଙ୍କର ଏଭଳି ପରିସ୍ଥିତିରେ ହାତ ଛାଡ଼ି କୁଆଡ଼େ ଗଲେ ନାହିଁ ଶୁଭ୍ରାଂଶୁ। ଏବେ ନିକଟରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି, ଯାହାକି ସ୍ୱାର୍ଥପର ଦୁନିଆରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଦୁଇ ପ୍ରେମୀ ଯୁଗଳ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।